ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆସିଛି। ତାହା ଆପଣମାନେ ଯେମିତି ଚାଉଳ ଆଉ ଗହମ ଉଠାଉଛନ୍ତି, ସେମିତି ସବୁଠାରୁ ପୁଷ୍ଟିକର ଖାଦ୍ୟ ବା ସବୁଠାରୁ ଭିଟାମିନ୍, ପ୍ରୋଟିନ୍, କ୍ୟାଲସିୟମ୍, ପଟାସିୟମ୍ ଯୁକ୍ତ ବହୁତ ହିଁ ଦମଦାର ଖାଦ୍ୟ, ଯାହାର ନାଁ ମାଣ୍ଡିଆ, ଆପଣମାନେ ପାଇପାରିବେ। ତାହା ମଧ୍ୟ ସବୁଠାରୁ କମ୍ ଦରରେ। କେତେ ଟଙ୍କାରେ ନା କାର୍ଡ଼ ପିଛା 1 ଟଙ୍କାରେ 1 କେଜି ଆପଣମାନେ ପାଇପାରିବେ। ଓକେ, ଆଉ 7ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଆସନ୍ତା ମାସଠାରୁ, ତା ମାନେ ଜୁଲାଇ ମାସଠାରୁ ଦିଆଯିବ। ବାକି ଯେତିକି ଜିଲ୍ଲା ରହିଲେ ସେ ନେକ୍ସଟ ଫେଜ୍ରେ ଦିଆଯିବ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, କେବେଠାରୁ ପାଇବେ, ତା ଛଡ଼ା କେତେ ଦମଦାର ଇଏ ଖାଦ୍ୟ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଅଛି, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ସବୁଠାରୁ ଦମଦାର ପୁଷ୍ଟିକର ଖାଦ୍ୟ ମାଣ୍ଡିଆ, ଯାହାକି ଆସନ୍ତା ମାସ ଜୁଲାଇ ମାସଠାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଓକେ, ତ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଯାହା ନିଷ୍ପତ୍ତି ଥିଲା, ଗତ ବର୍ଷର ନିଷ୍ପତ୍ତି କି 18,000 କୁଇଣ୍ଟାଲ କିଣିବା ପାଇଁ, ଆଉ ସେଇଟା କିଣା ସରିଛି। 17,500 କୁଇଣ୍ଟାଲ ପ୍ରଥମ ପର୍ଯ୍ୟାୟରେ ଦିଆଯିବ 7ଟି ଜିଲ୍ଲାମାନଙ୍କରେ। କେବେ ଦିଆଯିବ ନା ଆସନ୍ତା ଜୁଲାଇ ମାସଠାରୁ ଦିଆଯିବ। କେଉଁ କେଉଁ ଜିଲ୍ଲା ନା ଗଜପତି, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ନୂଆପଡ଼ା। ଓକେ, ତ ଏଇ 7ଟି ଜିଲ୍ଲାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ତା ଛଡ଼ା ଆସନ୍ତା ଖରିଫ ଋତୁରେ କୁଇଣ୍ଟାଲ ପିଛା 2897 ଟଙ୍କା ଦରରେ କିଣାଯିବ। କେତେ କିଣାଯିବ ନା 1 ଲକ୍ଷ କୁଇଣ୍ଟାଲ କିଣାଯିବ। ଓକେ, କିଣା ସରିଲା ପରେ ବାକି ଯେତିକି ଡିଷ୍ଟ୍ରିକ୍ଟ ମାନେ ରହିଲେ ବା ଜିଲ୍ଲାମାନେ ରହିଲେ, ସମସ୍ତଙ୍କୁ ଦେଇ ଦିଆଯିବ। କେଉଁମାନଙ୍କୁ ଦିଆଯିବ ନା ଯେଉଁମାନଙ୍କର ରାସନ କାର୍ଡ଼ ଅଛି। ଯେମିତି ଆପଣମାନେ 1 ଟଙ୍କାରେ ଚାଉଳ ଉଠାଉଛନ୍ତି, ଯେମିତି ଆପଣମାନେ ଗହମ ଉଠାଉଛନ୍ତି, ସେମିତି କାର୍ଡ଼ ପିଛା 1 ଟଙ୍କାରେ 1 କେଜି ମାଣ୍ଡିଆ ଆପଣମାନେ ଉଠାଇ ପାରିବେ। ଓକେ, ତା ଛଡ଼ା ଆଜି ଆମେ ଜାଣିବା କି ବହୁତ ହିତାଧିକାରୀମାନେ, ବହୁତ ଲୋକମାନେ ଯେମିତିକି ଜାଣନ୍ତି ନାହିଁ କି ମାଣ୍ଡିଆରେ ହୁଏ କ'ଣ, ମାଣ୍ଡିଆରେ କେଉଁ କେଉଁ ଭିଟାମିନ୍, ପ୍ରୋଟିନ୍ ଅଛି, ଆଉ ତାକୁ ଖାଇଲେ କ'ଣ ସ୍ୱାସ୍ଥ୍ୟକର ଜିନିଷ ଏଇଟା, ତାକୁ ଖାଇଲେ ସୁବିଧା କ'ଣ ହେବ। ଦେଖନ୍ତୁ, ସିମ୍ପଲ୍ ୱାର୍ଡ଼ରେ କହିବା ପାଇଁ ଗଲେ ଆପଣମାନେ 3 ଗ୍ଲାସ୍ କ୍ଷୀରରେ ଯେତିକି ଆପଣମାନେ କ୍ୟାଲସିୟମ୍ ପାଆନ୍ତି, ଏକ ଗ୍ଲାସ୍ ମାଣ୍ଡିଆ ଜୁସ୍ରେ ଆପଣମାନେ ସେତିକି କ୍ୟାଲସିୟମ୍ ପାଇପାରିବେ। ତା ଛଡ଼ା 1 କେଜି ମାଣ୍ଡିଆରେ ଆପଣମାନେ ପାଖାପାଖି 8ରୁ 10% ପ୍ରୋଟିନ୍ ପାଇପାରିବେ। ଯେମିତିକି ଆପଣମାନେ ପ୍ରୋଟିନ୍ ପାଉଡ଼ର ଶହ ଶହ ଟଙ୍କାରେ କିଣିକି ଖାଉଛନ୍ତି, ଏଇଟା ନ୍ୟାଚୁରାଲ୍ ପ୍ରୋଟିନ୍ ଆପଣମାନେ 8 ଟୁ 10% ଆପଣମାନେ ପାଇପାରିବେ। ତା ଛଡ଼ା 60ରୁ 75% ଆପଣମାନେ କାର୍ବୋହାଇଡ୍ରେଟ୍ ପାଇପାରିବେ। ତା ଛଡ଼ା ଫାଇବରର ମାତ୍ରା ମଧ୍ୟ 15-20% ଅଛି, ଯାହାକି ଯଦି ଆପଣମାନଙ୍କର ୱେଟ୍ ଟିକେ ଅଧିକ ହୋଇଯାଇଛି, ତାହେଲେ ୱେଟ୍ ଲସ୍ କରିବା ପାଇଁ ଆପଣମାନଙ୍କୁ ଏଇଟା ଗୋଟେ ଅବ୍ୟର୍ଥକର ଖାଦ୍ୟ। ଓକେ, ତା ଛଡ଼ା ଏଥିରେ ଭିଟାମିନ୍ ବି, ଭିଟାମିନ୍ କେ ଆଉ ଭିଟାମିନ୍ ସିର କମ୍ପୋଜିସନ୍ ଥିବା ପାଇଁ ଏଇଟା ବହୁତ ହି ଦରକାରୀ ଖାଦ୍ୟ ହେଇଯାଏ ଛୋଟ ପିଲାମାନଙ୍କ ପାଖରୁ ନେଇକି ଆପଣ ବୃଦ୍ଧ ବୟସ୍କମାନଙ୍କ ପର୍ଯ୍ୟନ୍ତ। ଆଉ ଏଇଟା ବୋନ୍ ଷ୍ଟ୍ରଙ୍ଗ କରିବାରେ ବା ହାଡ଼, ଆଣ୍ଠୁ, ଗଣ୍ଠି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ତ ଏସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଏ ଖାଦ୍ୟଟି ନିହାତି ଆବଶ୍ୟକତା ଅଛି। ତା ଛଡ଼ା ଆପଣମାନେ ପାଖାପାଖି ସବୁ ପ୍ରକାରର ପୁଷ୍ଟିକର ଭିଟାମିନ୍ ଆପଣମାନେ ଏଥିରେ ପାଇପାରିବେ। ତ ତେଣୁକରି ଆପଣମାନେ ନିଶ୍ଚିତ ଏ ମାଣ୍ଡିଆକୁ କିଣନ୍ତୁ ଆଉ ଆପଣମାନେ ଏହାର ନିଶ୍ଚିତ ସଦୁପଯୋଗ କରନ୍ତୁ। ଆଉ ତା ଛଡ଼ା ଆପଣମାନେ ସେତିକି ବି ଖୁସି ହୁଅନ୍ତୁ, ବହୁତ ହିତାଧିକାରୀମାନେ ଜାଣିନାହାନ୍ତି ମାଣ୍ଡିଆ ହେବ କ'ଣ, ଆଣିକି କ'ଣ ହେବ, ସେତିକି ବି ଖୁସି ହୁଅନ୍ତୁ କି ଚାଉଳ ଗହମ ଭଳି ଏଇଟା ଗୋଟେ ଆହୁରି ଗୋଟେ ଦମଦାର ଖାଦ୍ୟ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଓକେ, ତ ଏଇଟା ଥିଲା ଗୋଟେ ଲାଟେଷ୍ଟ ଅପଡ଼େଟ୍। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝେଇଦେବି ଯେ ମାଣ୍ଡିଆରେ ଆପଣମାନେ କେଉଁ କେଉଁ ଖାଦ୍ୟ ତିଆରି କରିପାରିବେ, କେମିତି ତା'ର ଠିକ୍ ୟୁଟିଲାଇଜ୍ ବା ଠିକ୍ ବ୍ୟବହାର କରାଯାଏ, ଆଉ ଆପଣମାନେ ଏକ୍ସଟ୍ରା ଆପଣମାନେ କ'ଣ କ'ଣ ପାଇପାରିବେ, କେଉଁ କେଉଁ ରୋଗର ନିବାରଣ ଏଥିରେ ହେଇପାରିବ। ଓକେ, ତ ସେଥିପାଇଁ ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଦେଖିବା ପାଇଁ ଭୁଲିବେନି। ତା ଛଡ଼ା ଯଦି ବି ଟିକେ ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତେ ଏ ଅବ୍ୟର୍ଥ ଖାଦ୍ୟକୁ ସମସ୍ତେ ନିଅନ୍ତୁ। ଆଉ ଯଦି ଚାହିଁବେ ଆପଣମାନେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, ଯାହାଦ୍ୱାରା ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.